So hello dear students, welcome again to our channel Quick Note. Myself Parmeshwar sir. ତ ପିଲାମାନେ, ଆଜି ତୁମକୁ ଗୋଟେ ଫଲୋଅପ୍ ଲେସନ୍ ପଢ଼େଇବି, ଦ ପେନସିଲ୍ ଷ୍ଟୋରି। ତା ପୂର୍ବରୁ ଗୋଟେ ବହୁତ ସୁନ୍ଦର ବିଷୟଟେ ପଢ଼େଇଛି, ଯେଉଁମାନେ ବି ଦେଖିନାହ, ଚ୍ୟାନେଲ୍ ପେଜ୍ରେ ଆଭେଲେବୁଲ୍ ଅଛି ମହାତ୍ମା ଗାନ୍ଧୀ ବିଷୟରେ। ତ ସେଇଟାକୁ ଟିକେ ଦେଖିନିଅ। ଏଇଟା ବି ପଢ଼ିଲେ ବହୁତ ସୁନ୍ଦର ବିଷୟଟି ଆମେ ଜାଣିବା। ଆଉ ଏଥିରେ ମଧ୍ୟ ଗୋଟେ ବହୁତ ସୁନ୍ଦର ଶିକ୍ଷାଟିଏ ତୁମମାନଙ୍କୁ ଦିଆଯିବ, ଯେଉଁଟା ହେଉଛି ତୁମର ଗୋଟେ ମୋରାଲ ଏଜୁକେସନ୍। ନିହାତି ଭାବରେ ତୁମ ଜୀବନରେ ସେଗୁଡ଼ା ସବୁ କାର୍ଯ୍ୟରେ ଲାଗିବ। ତ ବିଷୟଟି ପଢ଼ିଲେ ଆମେ ନିହାତି ଭାବରେ ଜାଣିପାରିବା। ଦେଖ, ବିଷୟରେ କ'ଣ ଦିଆଯାଇଛି। Once Gandhiji lost a small pencil. ତ ଏକଦା ଗାନ୍ଧିଜୀଙ୍କର ଗୋଟେ ଛୋଟିଆ ପେନସିଲ୍ଟି ହଜିଯାଇଥିଲା, ବୁଝିଲେ କି? He asked the members of his ashram to look for it. ତ ତୁମେ ଜାଣିଥିବ ସାବରମତୀ ଆଶ୍ରମ ତାଙ୍କର। ତ ସେ ଆଶ୍ରମର ସବୁ ସଦସ୍ୟମାନଙ୍କୁ କହିଲେ ଯେ ତୁମେ ଟିକେ ଖୋଜିକିରି ମୋତେ ସେ ପେନସିଲ୍ଟା ଦିଅ, ବୁଝିପାରୁଛ ନା ନାହିଁ? But they bought a new pencil for him. କିନ୍ତୁ ସେମାନେ କ'ଣ କଲେ ନା ଗୋଟେ ନୂଆ ପେନସିଲ୍ଟେ କିଣି ନେଇ ଆସିଲେ। Gandhi did not like this. ଗାନ୍ଧୀଙ୍କୁ କିନ୍ତୁ ଏଇଟା ପସନ୍ଦ ଆସିଲାନି। ଗାନ୍ଧିଜୀ ସେଇଟା ଚାହୁଁନଥିଲେ ଯେ ସେ ମୋର ନୂଆ ମାନେ ପେନସିଲ୍ଟା ଦରକାର। He said, ସେ କହିଲେ ଯେ "I want the old, the small one that was lost." ମୋର ଏ ନୂଆ ଦରକାର ନାହିଁ, ମୋର ସେଇ ଛୋଟ ଆଉ ଯେଉଁଟା ହଜିଯାଇଛି ସେଇ ପେନସିଲ୍ଟା ଦରକାର, ବୁଝିଲେ କି? And he was very happy when his men searched for it and brought him the old small pencil. ତ ସେ ବହୁତ ଖୁସି ହେଇଗଲେ ଯେତେବେଳେ ତାଙ୍କ ଲୋକମାନେ ସବୁ ଖୋଜାଖୋଜି କଲେ ଆଉ ଶେଷରେ ପେନସିଲ୍ଟାକୁ ମଧ୍ୟ ପାଇଲେ, ତାଙ୍କୁ ଆଣି ଦେଲେ, ବୁଝିଲେ କି? ତ ଏଠି ଆଉ ଗୋଟେ କଥା କୁହାହେଉଛି, This is what Arun Gandhi, his grandson, says about a similar incident in his life. ତ ଏଇ ପ୍ରକାରର ଅରୁଣ ଗାନ୍ଧୀ ହେଉଛନ୍ତି କିଏ ସେ ନା ତାଙ୍କ ଗ୍ରାଣ୍ଡ ସନ୍। ଅର୍ଥ ତାଙ୍କର କିଏ ସେ? ଗ୍ରାଣ୍ଡ ସନ୍ କାହାକୁ କୁହନ୍ତି ପିଲାମାନେ? ଗ୍ରାଣ୍ଡ ଫାଦର ଯେମିତି ହେଉଛି ଜେଜେ ବାପା, ଗ୍ରାଣ୍ଡ ମଦର ଯେମିତି ହେଉଛନ୍ତି ଜେଜେ ମା, ସେମିତି ଗ୍ରାଣ୍ଡ ସନ୍ ହେଲେ ନାତି ନାତୁଣୀ, ନାତିଙ୍କୁ ସବୁ ଗ୍ରାଣ୍ଡ ସନ୍ କହନ୍ତି ଆଉ ନାତୁଣୀକୁ ଗ୍ରାଣ୍ଡ ଡଟର କହନ୍ତି। ସେମିତି ଦେଖ, This is what Arun Gandhi, ମାନେ ଅରୁଣ ଗାନ୍ଧୀ ହେଉଛନ୍ତି ତାଙ୍କର ନାତି ହେଲା, ସେ କୁହନ୍ତି ଗୋଟେ ଏମିତି ସିମିଲାର ଇନସିଡେଣ୍ଟ ତାଙ୍କ ଜୀବନରେ ମଧ୍ୟ ଘଟିଥିଲା। ସେ ସେଇଟା କ'ଣ କହିଛନ୍ତି ଦେଖ। ୱାନ୍ସ, ଥରେ କ'ଣ ହେଇଛି, I lost my pencil. ତ ଏଇଟା ଅରୁଣ ଗାନ୍ଧୀ କହୁଛନ୍ତି। ଅରୁଣ ଗାନ୍ଧୀ କହିବା କଥା ହେଉଛି ଯେ ଥରେ ମୁଁ ପେନସିଲ୍ଟି ହଜେଇ ଦେଇଥିଲି। I was then studying in a school. ତ ସେତେବେଳେ ମୁଁ ଗୋଟେ ସ୍କୁଲରେ ପଢ଼ୁଥିଲି। When I asked my grandfather to give me a new pencil, he asked, "Where is your old one I gave you?" ତ ଯେତେବେଳେ ମୁଁ ଯାଇକି ମୋ ଜେଜେବାପାଙ୍କୁ କହିଲି କି ମୋ ପେନସିଲ୍ଟା ମାନେ ହଜିଯାଇଛି, ମୋତେ ଗୋଟେ ନୂଆ ପେନସିଲ୍ ଆଣି ଦିଅ, ତ ସେତେବେଳେ ଜେଜେବାପା କ'ଣ କହିଲେ? କହିଲେ ଯେ ମୁଁ ଯେଉଁ ପେନସିଲ୍ଟା ତ ଦେଇଥିଲି ସେଇଟା କ'ଣ କଲୁ କି, ବୁଝିଲେ କି? I said, ତାପରେ ମୁଁ କହିଲି, "I lost it." ମୁଁ ତାକୁ ହଜେଇ ଦେଇଛି, ବୁଝିପାରୁଛ ନା ନାହିଁ? "Go back and look for it," my grandfather said. ତ ଗାନ୍ଧିଜୀ କହିବା କଥା ଯେ ଯାଇକରି ତାକୁ ଖୋଜି ଆଣ, ଯେଉଁଟା ହଜିଛି ସେଇଟାକୁ ଖୋଜି ଆଣ ଆଗ, ନୂଆ କିଣାକିଣି ନାହିଁ, ବୁଝିଲା କି? "It is very dark, grandfather." ତ ଏଠି ଅରୁଣ ଗାନ୍ଧୀ କହିବା କଥା ହେଉଛି ଯେ ଅନ୍ଧାର ହେଇଛି, ମୁଁ କେମିତି କ'ଣ ଯାଇ ଖୋଜିବି, ମୋତେ ଭୟ ଲାଗିବ। "I shall not be able to find it in the darkness." ତ ସେ ଅନ୍ଧକାର ଭିତରେ ମୁଁ ସେ ପେନସିଲ୍ଟାକୁ ଖୋଜିପାରିବି ନାହିଁ। But my grandfather did not give in. କିନ୍ତୁ ଜେଜେବାପାକୁ ମୋତେ ଛାଡ଼ନ୍ତି? ସେ କ'ଣ କହିଲେ ଦେଖ। He said, ସେ ମୋତେ କହିଲେ, "Take this torch light and look for it." ତାହେଲେ ଟର୍ଚ୍ଚ ନେଇଯା, ତାକୁ ଖୋଜିକି ଆଣ। ଲୁକ୍ ଫର୍ ମାନେ ହେଉଛି ଖୋଜିବା, ହେଲା କି? I took the torch light, searched for the pencil and got it. ତାପରେ ମୁଁ ନେଇକରି କ'ଣ କଲି ନା ଲାଇଟ୍ଟା ଗଲି, ତାପରେ ଖୋଜିଲି, ସର୍ବଶେଷରେ ମଧ୍ୟ ସେ ପେନସିଲ୍ଟାକୁ ପାଇଗଲି, ବୁଝିଲା କି? ତ ତାପରେ ଲାଷ୍ଟଲି କ'ଣ ଦିଆହେଇଛି ପିଲାମାନେ ଦେଖ। ଜଷ୍ଟ not with pencils. ତ କେବଳ ପେନସିଲ୍ କଥା ନୁହେଁ, Gandhiji did not want to waste anything. Gandhiji କୌଣସି ଜିନିଷକୁ ବି ମାନେ ୱେଷ୍ଟ କରିବା ପାଇଁ, ଅର୍ଥ ନଷ୍ଟ କରିବା ପାଇଁ ପସନ୍ଦ କରୁନଥିଲେ। କେବଳ ପେନସିଲ୍ କଥା ନୁହେଁ, ଆମେ ତ ପେନସିଲ୍ ଗପ ଦୁଇଟା ଜାଣିଲେ, ସରି, ଗୋଟେ ଲୋଟା କଥା ଜାଣିଥିଲେ, ଏବେ ପେନସିଲ୍ କଥା ଜାଣିଲେ, ଦୁଇଟା ଷ୍ଟେଜ୍ରେ ପେନସିଲ୍ କଥା ଜାଣିଲେ। ତ କିନ୍ତୁ ସେ ଆହୁରି ମଧ୍ୟ କିଛି ଜିନିଷ ସେମିତି ୱେଷ୍ଟ କରନ୍ତିନି, ଅର୍ଥ ନଷ୍ଟ କରନ୍ତିନି, ବୁଝିଲେ କି? He wrote letters on the back side of old letters. ତ ଆମର back side of old letters ମାନେ ଯେଉଁଟା ସବୁ ଚିଠି ଲେଖା ହେଉଛି। ତୁମେ ମନେକର ଜେରକ୍ସ ପେପର୍ ଦେଖିଥିବ, ଗୋଟେ ପଟେ ଯଦି ଜେରକ୍ସ ହେଇଥିବ ଆଉ ଗୋଟେ ପଟ ଫାଙ୍କା ଥିବ, କିଛି ହେଇନଥିବ ଜେରକ୍ସ, ତ ସେଥିରେ ମଧ୍ୟ ଗୋଟେ ପ୍ରକାର ତୁମେ ନୋଟ୍ ବନେଇ ପାର, ବୁଝିଲା କି? ମୁଁ ବି ମୋ ପିଲାଦିନରେ ସେମିତି କରୁଥିଲି। ସେମିତି ଗାନ୍ଧିଜୀ ମଧ୍ୟ କ'ଣ କରନ୍ତି ନା ଯେଉଁ ଲେଟର୍ ଅର୍ଥ ଚିଠିର ପଛପଟରେ କିଛି ଲେଖା ହେଇନଥାଏ ନା, ସେଥିରେ ମଧ୍ୟ ସେ କ'ଣ କରୁଥିଲେ ନା ଲେଖାଲେଖି କରୁଥିଲେ, ନଷ୍ଟ କରୁନଥିଲେ କାଗଜକୁ। He made notes on the back side of old bills. ତ ବିଲ୍ ଦେଖିଥିବ, ଯେଉଁମାନେ ସବୁ ଆମର ଦୋକାନରେ ସବୁ ବିଲ୍ ଦିଅନ୍ତି, ତା ପଛପଟରେ ମଧ୍ୟ କିଛି ଜାଗା ଥାଏ।
ସେମିତି ପଛପଟ ଗୁଡ଼ାକୁ ଯୋଡ଼ି ଗୋଟେ ନୋଟ୍ ସବୁ ତିଆରି କରନ୍ତି। କିଏ? ସେ ଗାନ୍ଧିଜୀ। ସେଥିରେ ମଧ୍ୟ ଲେଖାଲେଖି କରନ୍ତି, ସେ କାଗଜକୁ ୱେଷ୍ଟ କରନ୍ତିନି। ବ୍ୟାକ୍ ସାଇଡ଼୍ ମାନେ ହେଉଛି ପଛପଟ, ହେଲା କି? This was also true of time. ତ ଏଇଟା ମଧ୍ୟ ଗୋଟେ ସମୟର ସଦୁପଯୋଗ, ବୁଝିପାରୁଛ ନା ନାହିଁ? ଅର୍ଥାତ୍ ଟ୍ରୁ ଅଫ୍ ଟାଇମ୍ ଅର୍ଥ ହେଉଛି, ଦେଖ, this was also true of time. ତ ସତ୍ୟ କଥା ଏଇଟା ଗୋଟେ। ତୁମେ ସିନା ବର୍ତ୍ତମାନ ସବୁ ଜିନିଷ ତୁମ ପାଖରେ ଆଭେଲେବୁଲ୍ ହେଇଯାଉଛି ବୋଲି ତୁମକୁ କିଛି ଜଣାପଡ଼ୁନାହିଁ, କିନ୍ତୁ ଯେଉଁମାନଙ୍କ ପାଖରେ ଅସୁବିଧା ହେଉଛି ସେମାନେ ହିଁ ଜାଣନ୍ତି ମାନେ ଛୋଟ ଛୋଟ ଜିନିଷର କିମତ କ'ଣ, ବୁଝିପାରୁଛ ନା ନାହିଁ? He was very punctual and never wasted a minute or even a second. ତ ସେ ବହୁତ ପଞ୍ଚୁଆଲ୍ ଥିଲେ, ବୁଝିପାରୁଛ ନା ନାହିଁ? ପଞ୍ଚୁଆଲ୍ ମାନେ ଏଠି ପଞ୍ଚୁଆଲ୍ ସ୍ପେଲିଂଟା ଦେଖିବ, ମନେ ରଖିବ ସବୁ, PUNCTUL। ପଞ୍ଚୁଆଲ୍ ମାନେ ହେଉଛି ସମୟାନୁବର୍ତ୍ତିତା ଯାହାକୁ କହନ୍ତି। ଅର୍ଥ ଯେଉଁମାନେ ଠିକ୍ଠାକ୍ ସମୟରେ ସବୁ କାମ କରନ୍ତି, ସମୟକୁ ନଷ୍ଟ କରନ୍ତି ନାହିଁ, ହେଲା କି? ଆଉ ସବୁ କାମ ଠିକ୍ଠାକ୍ ସମୟରେ ହୁଏ, ବାସ୍ ସେଇଟାକୁ ପଞ୍ଚୁଆଲ୍ କହନ୍ତି। ତ ସମୟାନୁବର୍ତ୍ତୀ ଯିଏମାନେ ତାଙ୍କୁ ପଞ୍ଚୁଆଲ୍ କୁହାଯାଏ। ତ ସେ ପଞ୍ଚୁଆଲ୍ ଥିଲେ ଆଉ never wasted a minute or even a second. Even ମାନେ ଏପରିକି ଗୋଟେ ସେକେଣ୍ଡ କିମ୍ବା ମିନିଟ୍ ବି ସେ ନଷ୍ଟ କରୁନଥିଲେ। ତ ଇଏ ହେଉଛି ଗାନ୍ଧିଜୀଙ୍କ ବିଷୟରେ ଅଳ୍ପ କିଛି ଆମେ ଜାଣିଲେ, କିନ୍ତୁ ଗାନ୍ଧିଜୀଙ୍କ ବିଷୟରେ ବହୁତ କଥା ଅଛି, ଯେଉଁଟାକି ଆମେ ଯଦି ଆମେ ତାଙ୍କ ଜୀବନୀ ପଢ଼ିବା ନିଶ୍ଚିତ ଭାବରେ ଜାଣିବା। ତ ଏଠି ଯେଉଁ କୋଶ୍ଚିନ୍ ସବୁ ଦିଆହେଇଛି ତାର ଆନ୍ସର୍ ଗୁଡ଼ାକ ମୁଁ ପ୍ରିପାରେସନ୍ କରିଚାଲିଛି, ଆଉ ସରିଗଲେ ତୁମ ପାଖକୁ ଭିଡ଼ିଓ ଆକାରରେ ପଠାଇଦେବି। ତ ତୁମମାନଙ୍କ ରିକ୍ୱେଷ୍ଟ ରହିବା ନିହାତି ଦରକାର, ଯେମିତିକି କମେଣ୍ଟ କରିବା ଆଉ ଲାଇକ୍ କରିବା, ଏମିତି ସେୟାର କରିବା, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ତୁମ ଭଳି ସାଙ୍ଗମାନଙ୍କ ସହିତ। ଆଉ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଡିସ୍କସନ୍ କରିବା। So once again, thank you to all of my students. We'll meet soon in our next video. So till then, children, take care.